ଖୋଜି ଖୋଜି ପ୍ରେମୀ ଯୁଗଳଙ୍କୁ କରୁଥିଲା ମର୍ଡର। 6 ବର୍ଷରେ କରିଛି 37 ହତ୍ୟାକାଣ୍ଡ। ଗୋଟି ଗୋଟି କରି ଖୁନ୍ କରୁଥିଲା ଆଉ ପୋଲିସକୁ ଫୋନ୍ କରୁଥିଲା। ମର୍ଡର କରିବା ପରେ କୋଡ୍ ବଦଳାଉଥିଲା ଆଉ ପୋଲିସକି ଫୋନ୍ କରୁଥିଲା, କିନ୍ତୁ ପୋଲିସ କିଛି ବି କାରଣ ପାଉନଥିଲା। ମର୍ଡରର କହୁଥିଲା, ହତ୍ୟା କଲେ କାଳେ ସ୍ୱର୍ଗ ମିଳିବ, ଆଉ ଯେଉଁମାନେ ମରିବେ ସେମାନେ କେଉଁଠି ଗୁଲାମ ଖଟିବେ। 55 ବର୍ଷ ତଳେ ହତ୍ୟା ଆରମ୍ଭ କରିଥିଲା ଏହି ସିରିଏଲ କିଲର। ଆଜି ବି ଶାନ୍ତିରେ ଶୋଇପାରୁନି ଏହି ସହର। ଆମେରିକାର କାଲିଫର୍ଣ୍ଣିଆ ସହର। କଲ୍ ଆସିବ ମାନେ ପୋଲିସ ଅନୁମାନ କରିନିଏ ଯେ କାହାର ମର୍ଡର ହୋଇଛି। 1968 ମସିହାରୁ 1974 ମସିହା, ଏହାରି ଭିତରେ ଗୋଟିଏ ଲୋକ କରିନିଏ 37 ମର୍ଡର, କିନ୍ତୁ ଗୋଟିଏ କେସ୍ର ନିଷ୍କର୍ଷ ଆଜି ବି ପାଇପାରିନି ପୋଲିସ। ହତ୍ୟା କିଛି ଏମିତି ହେଉଥିଲା ଯେ ପୋଲିସକୁ ଫୋନ କରି ନିଜେ ଖବର ଦେଉଥିଲା ହତ୍ୟାକାରୀ। ନ୍ୟୁଜ୍ ପେପର ଅଫିସ ଓ ପୋଲିସ ଷ୍ଟେସନକୁ ନିଜେ ଖବର ଦେଉଥିଲା, ଯେଉଁଥିରେ ରହୁଥିଲା ଅଜବ କୋଡ୍। ଏହି କୋଡ୍ ସାହାଯ୍ୟରେ ଅପରାଧୀକୁ ଖୋଜିବା ମଧ୍ୟ ମୁସ୍କିଲ ହୋଇଯାଉଥିଲା। ଆଉ ଏଥିପାଇଁ ଏହି ହତ୍ୟାକାରୀ ନାଁ ପୋଲିସ ରଖିଥିଲା ଜୋଡିଆକ୍ କିଲର। ଜୋଡିଆକ୍ ତାର ଶିକାର ସବୁବେଳେ ବନ୍ଧୁକରେ ନଚେତ୍ ଚାକୁରେ କରିନିଏ। ହେଲେ ଲୋକଙ୍କୁ ମାରିବା ପାଇଁ ଜୋଡିଆକ୍କୁ କୌଣସି ପ୍ରକାର ସମୟ ଆବଶ୍ୟକତା ପଡ଼ିନଥାଏ। ଆଜିକୁ 55 ବର୍ଷ ତଳେ ଆରମ୍ଭ ହୋଇଥିଲା ହତ୍ୟାକାଣ୍ଡର ନକ୍ସା, ଯାହା ଥିଲା ପ୍ରଥମ ମର୍ଡର। ଘଟଣାଟି ଯେତିକି ରହସ୍ୟମୟ ସେତିକି ଭୟାନକ। ସହରବାସୀ ସେହି ଘଟଣା ମନେ ପକାଇଲେ ଆଜି ମଧ୍ୟ ଥରି ଉଠନ୍ତି। ପ୍ରଥମ ହତ୍ୟାକାଣ୍ଡଟି କିଛି ଏମିତି ଥିଲା। ସନ୍ଧ୍ୟାର ଝାପ୍ସା ଲାଇଟ୍ ଆଉ ପୁରୁଷ ମହିଳା ବନ୍ଧୁ ଦୁହେଁ ସ୍କୁଲର ଖ୍ରୀଷ୍ଟମାସ ସେଲିବ୍ରେସନ କରି ଫେରୁଥିଲେ। ଲଭର୍ସ ପଏଣ୍ଟ ପାଖରେ ଅଟକନ୍ତି। ଦୁଇ ଜଣ ନିକଟତର ହୋଇ କଥା ହେଉଥିବା ବେଳେ ତାଙ୍କୁ କେହି ଜଣେ ଦେଖୁଥିବା ମହିଳା ବନ୍ଧୁଙ୍କର ନଜର ପଡ଼ିଲା। ଗୋଟିଏ କାର୍ ଆସି ତାଙ୍କ କାର୍ ଆଗରେ ହଠାତ୍ ଠିଆ ହୁଏ, ଆଉ ଡ୍ରାଇଭର ଜଣକ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ଦୁଇ ବନ୍ଧୁ ବସିଥିବା କାର୍ର ନିକଟତର ହୁଏ। ଏତିକି ବେଳେ କିଛି ବୁଝିବା ଆଗରୁ ଡ୍ରାଇଭର ହାତରୁ ରିଭଲଭର ବାହାର କରେ ଆଉ ସିଧା ଦୁହିଁଙ୍କ ମୁଣ୍ଡକୁ 3 ରାଉଣ୍ଡ ଲେଖାଏଁ ଗୁଳି ଚଳାଏ। କାର୍ରେ ବସିଥିବା ଡେଭିଡ୍ ଏବଂ ମହିଳା ବନ୍ଧୁ ବୈଟିଙ୍କୁ ମର୍ଡର କରିବା ପରେ ହତ୍ୟାକାରୀ ପୋଲିସକୁ କଲ୍ କରେ। କହେ, ଗୋଟେ ଡବଲ ମର୍ଡର ହୋଇଛି, ଦୁଇଟି ଡେଡ୍ ବଡି ମିଳିବ, ମୁଁ ତାଙ୍କୁ ମାରିଛି, ଗୁଡ୍ ବାଏ। ଦ୍ୱିତୀୟ ହତ୍ୟାକାଣ୍ଡ ମଧ୍ୟ କିଛି ସେମିତି ଥିଲା। ବ୍ରାଉନ୍ ଓ ସିସୋଲିଆ ଗୋଟିଏ ଛୋଟିଆ ଦ୍ୱୀପରେ ପିକନିକ୍ କରୁଥାନ୍ତି। ସିସୋଲିଆ ଦେଖନ୍ତି ଜଣେ କେହି ତାଙ୍କ ଆଡ଼କୁ ଅଗ୍ରସର ହେଉଛନ୍ତି। ଦୁହେଁ ହଠାତ୍ ଡରିଯାଆନ୍ତି ଆଉ ନିଜ ସ୍ଥାନରୁ ଉଠି ଠିଆ ହୋଇଯାଆନ୍ତି। ଏତିକି ବେଳେ ମହିଳା ବନ୍ଧୁ ସିସୋଲିଆ କୁହନ୍ତି, ଆସୁଥିବା ଅଜ୍ଞାତ ବ୍ୟକ୍ତି ଗଛର ଆଢୁଆଳରେ ଲୁଚି ଯାଇଛନ୍ତି, ମୁହଁରେ ଗୋଟିଏ ମାସ୍କ ପିନ୍ଧିଛନ୍ତି। ତତ୍କ୍ଷଣାତ ବ୍ରାଉନ୍ ସିସୋଲିଆଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି, କିନ୍ତୁ ଏହାରି ଭିତରେ ଛପି ରହିଥିବା ସେହି ଅଜ୍ଞାତ ବ୍ୟକ୍ତିଟି ଦୁହିଁଙ୍କ ପାଖେ ପହଞ୍ଚିଯାଏ। ହଠାତ୍ ଦୁହିଁଙ୍କ ହାତ ଗୋଡ଼ ବାନ୍ଧିଦିଏ ଆଉ ଦୁଇ ଜଣଙ୍କୁ ଗୋଟିଏ ପରେ ଗୋଟିଏ ଛୁରାମାଡ଼ କରିଚାଲେ। ଦୁହିଁଙ୍କୁ ମର୍ଡର କରିବା ପରେ ତାଙ୍କରି କାର୍ରେ ଡେଡ୍ ବଡିକୁ ଫୋପାଡ଼ି ଦିଏ। ସେହି କାର୍ରେ ଲୋକେସନ, ତାରିଖ, ହତ୍ୟାର ନାଁ ଲେଖିଦେଇ ଫେରାର ହୋଇଯାଏ। ଏ କେବଳ ଦୁଇଟି ଘଟଣା ଥିଲା, ଏମିତି ଆହୁରି 35 ଘଟଣା ବାକି ରହିଛି, ଯେଉଁଥିରେ ଅଧିକାଂଶ ପ୍ରେମୀ ଯୁଗଳ ରହିଛନ୍ତି। ଆଉ ଏହିସବୁ ହତ୍ୟାକାଣ୍ଡ ଘଟାଇଛି ସେହି ସିରିଏଲ କିଲର ଜୋଡିଆକ୍ କିଲର, ଯାହା ଆଜି ବି ପୋଲିସର ଲାଲ ଫାଇଲ ତଳେ ଚାପି ହୋଇ ରହିଛି। Bureau report, Odisha reporter.